କାର୍ତ୍ତିକରେ ହବିଷ ବ୍ରତ ଲାଗି ଶ୍ରୀକ୍ଷେତ୍ରକୁ ଛୁଟି ଆସନ୍ତି ହଜାର ହଜାର ହବିଷ୍ୟାଳି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମ ଥର ହବିଷ୍ୟାଳିଙ୍କ ପାଇଁ ଆରମ୍ଭ କଲେ ଯୋଜନା। ଚଳିତ ବର୍ଷ ପ୍ରାୟ ୨୦୦୦ ହବିଷ୍ୟାଳିଙ୍କ ନିମନ୍ତେ ମାଗଣା ରହଣି ଏବଂ ମହାପ୍ରସାଦର ବ୍ୟବସ୍ଥା ସହ ୪ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ କରି ହବିଷ୍ୟାଳିମାନଙ୍କୁ କରାଗଲା ଥଇଥାନ। ସ୍ୱାସ୍ଥ୍ୟ, ପରିମଳ ଓ ସୁରକ୍ଷା ଭଳି ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସହ ଏଥିଲାଗି ବିଭିନ୍ନ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଗଲା। ମାତ୍ର କନାରେ ନିର୍ମିତ ଅସ୍ଥାୟୀ ଆଶ୍ରୟସ୍ଥଳୀରେ କୌଣସି ନା କୌଣସି କାରଣରୁ ୨-୨ଥର ସଟ୍ ସର୍କିଟରୁ ନିଆଁ ଲାଗିଲା। ମାତ୍ର ସମ୍ ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ହବିଷ୍ୟାଳିଙ୍କୁ କରିଛି ସ୍ଥାନାନ୍ତର।
ଆମର ସେଇ ଅଫିସର ଆସିକି କହିଲେ ଯେ ତମେ ସ୍ଥାନାନ୍ତରିତ ଏଠୁ ହବ, କେଉଁଠିକି ନା କଲ୍ୟାଣୀ ମଣ୍ଡପକୁ ଯିବ। ସେ ଆମ ତମକୁ ସୁରକ୍ଷା ଜାଗା ରଖିବୁ ବୋଲି ସେ ଆମକୁ କଲ୍ୟାଣୀ ମଣ୍ଡପକୁ କିଛି ଲୋକକୁ ନେଲେଣି, ଆଉ କିଛି ଲୋକ ଆମେ ଗଣ୍ଠିଲି ପତ୍ର ଧରିକି ବସିଛୁ, ନା ଖିଆ ନା ପିଆ ନା କ'ଣ, ଆମେ ବସିକି ତ ଏମିତି ପ୍ରମାଦ ଗଣୁଛୁ, କେଉଁଠିକି ଯିବୁ କ'ଣ କରିବୁ। ଆଉ
ଏଇକି 8 ଦିନ ହେଲା ଆମକୁ ଆଣିଲେ ପ୍ରଶାସକ, ଏଇ ରଖିଲେ ବି ସୁବିଧାରେ। ଆଉ ନବା ଆଜି ଯେଉଁ ସକାଳୁ ଯେଉଁ ବଗୁଲାରେ ଯେଉଁ ବିଦ୍ୟୁତ ସରବରାହ ଆଘାତ ହେଲା, ସେଥିଯୋଗୁଁ ତାଙ୍କର ଗୋଟେ ଦୁଃଖିତ ହେଇ ବୁଢ଼ୀମାନଙ୍କୁ କେମିତି ରଖିବେ କ'ଣ କରିବେ ଭାବି ଚିନ୍ତିକିରି ଆମକୁ କହିଦେବାରୁ ଆମେ ଖିଆ ନାହିଁ ପିଆ ନାହିଁ, ଗଣ୍ଠିଲି ପତ୍ର ବାନ୍ଧିକି ଧରିକି ବସିଛୁ।
ଶୁକ୍ରବାର ବିଳମ୍ବିତ ରାତିରେ ବଗଲା ଧର୍ମଶାଳାରେ ନିର୍ମିତ ହବିଷ୍ୟାଳି ଆଶ୍ରୟସ୍ଥଳୀରେ ସିଲିଂ ଫ୍ୟାନ୍ ଯୋଗୁଁ ସଟ୍ ସର୍କିଟ ହୋଇ ନିଆଁ ଲାଗିଯାଇଥାନ୍ତା। ତେବେ ସେଠାରେ ମୁତୟନ ଅଗ୍ନିଶମ ବିଭାଗର ଅଧିକାରୀମାନେ ଏହାକୁ ଆୟତ୍ତ କରିବା ସହ ଦୁର୍ଘଟଣାକୁ ଏଡ଼ାଇବାରେ ସଫଳ ହୋଇଥିଲେ। ହେଲେ ଆଗକୁ ଦୀପାବଳି ଆସୁଥିବାରୁ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ରିସ୍କ ନ ନେଇ ତା ପୂର୍ବରୁ ହବିଷ୍ୟାଳିଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀରୁ ସ୍ଥାୟୀ ଜାଗାକୁ ସ୍ଥାନାନ୍ତର କରିଛି।
ଏଠି ତାଙ୍କୁ ସିଫ୍ଟ କରାହେଇଯାଇଛି। ଯେମିତି ଗତକାଲି ବଗଳାରେ ଗୋଟେ ଘଟିଲା, ସେଠାରୁ କିଛି ଆହୁରି ଏକ ଉନ୍ନତ ଜାଗା ତାଙ୍କୁ ନିଆଯାଉଛି ଲୋକଙ୍କୁ, ସେଠି କିଛି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଆମର ପ୍ରତିଟି ମୁହୂର୍ତ୍ତ କର୍ମଚାରୀ ସେଠି ଅଛନ୍ତି ଲୋକଙ୍କୁ ପ୍ରତିଟି ମୁହୂର୍ତ୍ତ ସେଭ୍ କରିବା ପାଇଁ।
ହବିଷ୍ୟାଳିମାନଙ୍କର ତୁଳସୀଟାକୁ, ରାଧା ଦାମୋଦର ପୂଜାଟାକୁ ସଦାବେଳେ ସେମାନେ ସିଫ୍ଟ କରିଦେଉଛନ୍ତି, କ'ଣ ନା ନିଆଁ ଲାଗିଯିବ। ସେ ଆଜି ଏଠି ପୂଜା କଲେ, କାଲି ସେଠି କରୁଛନ୍ତି। ଏଇଟା ତାଙ୍କ ଧାର୍ମିକ ଭାବନାକୁ ଆଘାତ ଦେଉଛି। ଆପଣ ଯଦି ହବିଷ୍ୟାଳିଙ୍କୁ ରଖିବା କଥା, ତାଙ୍କୁ ଆଣିକି ଛାତ ଘରେ ରଖିଥାନ୍ତେ। ଆପଣଙ୍କର ଭୋଟ ଯୋଗୁଁ ସେମାନେ ନିଆଁରେ ପୋଡ଼ି ହେଇକି ମରିବେ।
ସମ୍ ଅଗ୍ନିକାଣ୍ଡ ଯୋଗୁଁ ରାଜ୍ୟ ସରକାର ଛନ୍ଦି ହୋଇ ପଡ଼ିଥିବା ବେଳେ ହବିଷ୍ୟାଳିଙ୍କ ସୁରକ୍ଷାକୁ ନେଇ ଏବେ ଜିଲ୍ଲା ପ୍ରଶାସନ ସଜାଗ ହୋଇପଡ଼ିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.